ସମସ୍ତଙ୍କୁ ଷ୍ଟଡି ହବ୍ ଏଜେସାର୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ନୂତନ ଭାବରେ ଆଡ଼ମିସନ୍ କରିଛନ୍ତି 2025 ବ୍ୟାଚ୍ରେ ଏବଂ ରାଜନୀତି ବିଜ୍ଞାନକୁ ନିଜର କ୍ୟାରିୟର ରୂପରେ ବାଛିଛନ୍ତି ପିଲାମାନେ, ସେମାନଙ୍କର ସିଲାବସ୍ ଆଜି ଆମେ ଆଲୋଚନା କରିବା। ସିଲାବସ୍ ବିନା ପିଲାମାନେ ପାଠ କେବେ ବି ପଢ଼ି ହୁଏ ନାହିଁ କିମ୍ବା ପାଠ ପଢ଼ିବା ପାଇଁ ଅସୁବିଧା ମଧ୍ୟ ହୋଇଥାଏ। ପରୀକ୍ଷା କେତେ ମାର୍କ ସେ ବିଷୟରେ ଆଲୋଚନା କରିବା, କେତୋଟି ପେପର ପଢ଼ିବେ ଫାର୍ଷ୍ଟ ସେମିଷ୍ଟାରରେ ସେ ବିଷୟରେ ଆଲୋଚନା କରିବା ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ସେ ବିଷୟରେ ଆଲୋଚନା କରିବା ଫର୍ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିଙ୍କ ପିଲାମାନଙ୍କ ପାଇଁ। ଦେଖନ୍ତୁ ପିଲାମାନେ, ଆମେ ଫାଷ୍ଟ କୋର୍ ପେପର ୱାନ୍କୁ ଯିବା। ଦେଖନ୍ତୁ ପିଲାମାନେ, ଆମେ କୋର୍ ପେପର ୱାନ୍କୁ ଆସିଲେ କୋର୍ ପେପର ୱାନ୍ର ଆପଣମାନଙ୍କର ୟୁନିଟ୍ ୱାନ୍ରେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ରହୁଛି ଫଣ୍ଡାମେଣ୍ଟାଲ ଅଫ୍ ପଲିଟିକାଲ ସାଇନ୍ସ। ପିଲାମାନେ, +2 ଫାର୍ଷ୍ଟ ଇୟର୍ ପାଠ ଆପଣମାନଙ୍କର ଇନକ୍ଲୁଡ଼ କରାଯାଇଛି +3 ଫାର୍ଷ୍ଟ ସେମିଷ୍ଟାରରେ। ପିଲାମାନେ, ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟ ରହୁଛି ଆପଣମାନଙ୍କର। ଦେଖନ୍ତୁ କ'ଣ କ'ଣ ପଢ଼ିବେ। What is political ପଢ଼ିବେ, political philosophy, political theory, political science, politics and society, politics and economic। ଏତିକି ଆପଣମାନେ ୟୁନିଟ୍ ୱାନ୍ର ପଢ଼ିବେ। ୟୁନିଟ୍ ଟୁରେ ଦେଖନ୍ତୁ ଆପଣମାନେ ପିଲାମାନଙ୍କର ଷ୍ଟେଟ୍ ଟପିକ୍। ଷ୍ଟେଟ୍ରେ +2ରେ ପଢ଼ିଥିଲେ ଷ୍ଟେଟ୍ ଏବଂ ଷ୍ଟେଟ୍ +3 ଫାର୍ଷ୍ଟ ଇୟର୍ରେ ପଢ଼ିବେ। ମିନିଂ ପଢ଼ିବେ, ତାର ଅରିଜିନ୍ ପଢ଼ିବେ, ଡେଭଲପମେଣ୍ଟ ପଢ଼ିବେ, ଷ୍ଟେଟ୍ ସଭରେଣ୍ଟି ପଢ଼ିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଢ଼ିବେ, ଷ୍ଟେଟ୍ ଗ୍ଲୋବାଲାଇଜେସନ୍ ପଢ଼ିବେ। ପୁରାପୁରି ଷ୍ଟେଟ୍ର ଏଲିମେଣ୍ଟ ଗୁଡ଼ିକୁ ଆପଣମାନେ ପଢ଼ିବେ। ତାପରେ କନସେପ୍ଟ ପିଲାମାନେ, ୟୁନିଟ୍ ଥ୍ରୀରେ ଆପଣମାନେ କ'ଣ ପଢ଼ିବେ ନା କନସେପ୍ଟ ପଢ଼ିବେ, ପାୱାର ପଢ଼ିବେ, ଅଥରିଟି ପଢ଼ିବେ, ରାଇଟ୍ସ ଫ୍ରିଡ଼ମ୍ ପଢ଼ିବେ, ଇକ୍ୱାଲିଟି ଆଣ୍ଡ ଜଷ୍ଟିସ୍ ପଢ଼ିବେ। ଏତିକି ଜିନିଷ ୟୁନିଟ୍ ଥ୍ରୀରେ ପଢ଼ିବେ। ତାପରେ ଆପଣମାନଙ୍କର ୟୁନିଟ୍ ଫୋର୍ ପିଲାମାନେ ଡେମୋକ୍ରାସି। +2 ସେକେଣ୍ଡ ଇୟର୍ରେ ପିଲାମାନେ ଆପଣମାନେ ଡେମୋକ୍ରାସି ପଢ଼ିକି ଯାଇଛନ୍ତି, ଏଇ ରିସେଣ୍ଟଲି ପଢ଼ିକି ଯାଇଛନ୍ତି, ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ଥିବ ଡେମୋକ୍ରାସି କ'ଣ, ତାର models democracy, representative democracy, participatory democracy, pluralism, diversity and democracy। ଏତିକି ଜିନିଷ ଆପଣମାନେ ୟୁନିଟ୍ ଫୋର୍ରୁ କଭର୍ କରିବେ। ଦେଖନ୍ତୁ ପିଲାମାନେ, କୋର୍ ପେପର୍ ୱାନ୍ ଗଲା ଆପଣମାନଙ୍କର, କୋର୍ ପେପର୍ ଟୁକୁ ଯିବା ଆମେ। ଦେଖନ୍ତୁ, କୋର୍ ପେପର୍ ଟୁ ଆପଣମାନଙ୍କର ରହୁଛି କୋର୍ସ ଅଫ୍ କଣ୍ଟେଣ୍ଟ। ଦେଖନ୍ତୁ, ୟୁନିଟ୍ ୱାନ୍ରେ ଆପଣମାନଙ୍କର basic structure of Indian constitution ରହୁଛି। ତା ଦେହରେ ଆପଣମାନେ କ'ଣ ପଢ଼ିବେ ନା ମେକିଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିବେ, ୱାର୍କିଂ କନଷ୍ଟିଟ୍ୟୁସନ୍ ଆସେମ୍ବଲି ପଢ଼ିବେ, ପ୍ରିଏମ୍ବୁଲ୍ ବିଷୟରେ ପଢ଼ିବେ, ତାର ଷ୍ଟେଟ୍ କନଷ୍ଟିଟ୍ୟୁସନାଲ୍ ଭ୍ୟାଲୁଜ୍ ପଢ଼ିବେ, ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ିବେ, ଡିରେକ୍ଟିଭ୍ ପ୍ରିନ୍ସିପଲ୍ ପଢ଼ିବେ, ଷ୍ଟେଟ୍ ପଲିସି ପଢ଼ିବେ। ଏତିକି ଜିନିଷ ଆପଣମାନେ ୟୁନିଟ୍ ୱାନ୍ରୁ ପଢ଼ିବେ କୋର୍ ପେପର୍ ଟୁରେ। ଏବଂ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ୍ ପିଲାମାନେ ୟୁନିୟନ୍ ଷ୍ଟେଟ୍ ପଢ଼ିବେ, ପ୍ରେସିଡେଣ୍ଟ ବିଷୟରେ ପଢ଼ିବେ, ଗଭର୍ଣ୍ଣର ପଢ଼ିବେ, ପ୍ରାଇମ୍ ମିନିଷ୍ଟର ପଢ଼ିବେ, କାଉନସିଲ୍ ମିନିଷ୍ଟର ପଢ଼ିବେ, ଚିଫ୍ ମିନିଷ୍ଟର ପଢ଼ିବେ। ଏତିକି ଜିନିଷ ଆପଣମାନେ ପଢ଼ିବେ। ସ୍କ୍ରିନସଟ୍ ନେଇ ନିଅନ୍ତୁ ଏବଂ ନୋଟ୍ କରିଦିଅନ୍ତୁ ଖାତାକୁ ପିଲାମାନେ। ତାପରେ ୟୁନିଟ୍ ଥ୍ରୀରେ ଆପଣମାନେ ପଢ଼ିବେ judiciary, Supreme Court, Indian structure, function, High Court ବିଷୟରେ ପଢ଼ିବେ, ଜୁଡ଼ିସିଆରୀ ରିଭ୍ୟୁ, ବେସିକ୍ ଷ୍ଟ୍ରକ୍ଚର, ଏଗୁଡ଼ା ସବୁ ଆପଣମାନେ ପଢ଼ିବେ। ତାପରେ ଆପଣମାନଙ୍କର ୟୁନିଟ୍ ଫୋର୍ ରହୁଛି ପିଲାମାନେ ୟୁନିୟନ୍ ଷ୍ଟେଟ୍ ରିଲେସନସିପ୍। ଏଥିରେ ଆପଣମାନେ ଡିଭିଜନ ପାୱାର ପଢ଼ିବେ, ଆଡ଼ମିନିଷ୍ଟ୍ରେଟିଭ୍, ଲେଜିସ୍ଲେଟିଭ୍ ଏବଂ ଫାଇନାନ୍ସିଆଲ ପଢ଼ିବେ, ଇଲେକ୍ସନ୍ ବିଷୟରେ ପଢ଼ିବେ ଏବଂ ନୀତି ଆୟୋଗ ବିଷୟରେ ପଢ଼ିବେ ଏବଂ ଜିଏସ୍ଟି କାଉନସିଲ୍ ବିଷୟରେ ପଢ଼ିବେ। ଆପଣମାନେ ଏତିକି ଜିନିଷ ୟୁନିଟ୍ ଫୋର୍ରେ ପଢ଼ିବେ। ତାପରେ ଆପଣମାନଙ୍କର ପିଲାମାନେ ରହୁଛି କେତୋଟି ପେପର ପଢ଼ିବେ। ଆପଣମାନେ ତ 200 ମାର୍କର ଅନର୍ସ ପେପର ଦେବେ, core paper one, core paper two, ଦୁଇଟି ପେପର ପଢ଼ିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହୁଛି ନା 1 ମାର୍କ ଆପଣମାନଙ୍କର 10ଟି ଆସିବ, ଫିଲିଂ ଦ ବ୍ଲାଙ୍କ୍ସ ଆସିପାରେ, ନହେଲେ MCQ ଆସିବ ଆପଣମାନଙ୍କର। ଏବଂ 9 ମାର୍କିଆ, ସରି, 2 ମାର୍କିଆ ଆପଣମାନଙ୍କର ନଅଟି ପଡ଼ିବ, 5 ମାର୍କିଆ ଆପଣମାନଙ୍କର ଆଠଟି ଆସିବ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆପଣମାନଙ୍କର ଚାରିଟି ଆସିବ। 8 ମାର୍କିଆ ପ୍ରଶ୍ନ ଆପଣମାନଙ୍କର ହେଇଗଲା 100 ମାର୍କ। ପେପର ୱାନ୍ରେ 100 ମାର୍କ, ପେପର ଟୁରେ 100 ମାର୍କ। ଏତିକି 200 ମାର୍କ ଆପଣମାନେ ଅନର୍ସ ପେପର ଦେବେ। ଏବଂ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି ପିଲାମାନେ, ଆପଣମାନେ ଯଦି କ୍ଲାସ୍ ପାଇଁ ୱରିଡ୍ ଜମାରୁ ହେବେ ନାହିଁ, କାହିଁକିନା ଆପଣମାନେ ଏଇ ଚ୍ୟାନେଲରେ କ୍ଲାସ୍ ପାଇବେ। ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ କ୍ଲାସ୍ ଭଲସେ ପାଇପାରିବେ। କୌଣସି ପିଲାଙ୍କର ବ୍ୟାକ୍ ଲାଗିବ ନାହିଁ। ଫାର୍ଷ୍ଟ ସେମିଷ୍ଟାର ଭଲ ଭାବରେ ପଢ଼ିକି ଆପଣମାନେ 90%ରୁ 80% ସ୍କୋର କରିପାରିବେ CGPA। ସେଥିପାଇଁ ରହୁଛି ପିଲାମାନେ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।